ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ତଳ ଲେଭେଲରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି।
ଭୂଆଁ ବୁଲାଉଛନ୍ତି, ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଆଜି ଆମକୁ ଓଡ଼ିଶା ସାରା ସବୁ ଆରଟିଓଙ୍କୁ ଅର୍ଡ଼ର ଦେଇଛନ୍ତି ଫାଇନ୍ ପକାଇବା ପାଇଁ। ଆମର ପରମିଟ୍ ଥାଇକି ବି ଆମକୁ ଫାଇନ୍ ପକାଉଛନ୍ତି।
ଯଦି ସରକାର ଆମର ଦାବି ନ ଶୁଣନ୍ତି ବା ଆମର କଥା ନ ଶୁଣନ୍ତି, ତାହେଲେ ଡିସେମ୍ବର 1ରୁ ଆଉ ଘରୋଇ ବସ୍ ଚାଲିବ ନାହିଁ। ଏହା ଆମେ କହୁନୁ, ଏହା କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଘରୋଇ ବସ୍ ମାଲିକ ସଂଘର କିଛି କର୍ମୀ। ସାର୍, କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର ଲକ୍ଷ୍ମୀ ବସ୍ ବିରୁଦ୍ଧରେ ଆମେ ଯାଉନୁ। ସରକାର ଗୋଟେ ଜନସେବା ପାଇଁ ଗୋଟେ ଲକ୍ଷ୍ମୀ ବସ୍ ଚଲାଉଛନ୍ତି, ଆମେ ତାଙ୍କୁ ବିରୋଧ କରୁନୁ, କିନ୍ତୁ ତା ଚଳାଚଳକୁ ବିରୋଧ କରୁଛୁ। କେମିତି ସରକାର ଚଲେଇଲେ ଆମେ ଯେଉଁ 99% ଓଡ଼ିଆ ଲୋକ ଏଇ ବ୍ୟବସାୟରେ ଜଡ଼ିତ ଅଛୁ, ତାଙ୍କର ମଧ୍ୟ ରୋଜିଗୋଟି ଦେଖିବା ସରକାରର ମଧ୍ୟ ଦାୟିତ୍ୱ, ତାକୁ ମଧ୍ୟ ଦେଖିବାର ଅଛି। ସେ ସରକାର ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍କୁ ଚଲାଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆମେ ଓଡ଼ିଆ ବସ୍ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହେଇଯିବ। ଓଡ଼ିଆ ବସ୍ ବାଲା କେହି ଚଲେଇ ପାରିବେ ନାହିଁ। ଏଣୁ ଆମେ ସରକାରଙ୍କୁ ଦାବି କରୁଛୁ, ତା ଚଲେଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ କରନ୍ତୁ। ଯେମିତି ଆମେ ପରମିଟ୍ ପାଉଛୁ, OSRTC ଯେମିତି ପରମିଟ୍ ନେଉଛି, ସେମିତି ପରମିଟ୍ ନିଅନ୍ତୁ। ଆଉ ତ ଯେଉଁ ଭଡ଼ା କମ୍ କରି ଦେବା କହିଛନ୍ତି, ଭଡ଼ା ମଧ୍ୟ କମ୍ ନ କରନ୍ତୁ।
ହେଲେ ରାଜ୍ୟ ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲା, ପୁଣି କାହିଁକି?
ସରକାର ଭୂଆଁ ବୁଲାଉଛନ୍ତି, ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ଆଜି ଆମକୁ ଓଡ଼ିଶା ସାରା ସବୁ ଆରଟିଓଙ୍କୁ ଅର୍ଡ଼ର ଦେଇଛନ୍ତି ଫାଇନ୍ ପକାଇବା ପାଇଁ। ଆମର ପରମିଟ୍ ଥାଇକି ବି ଆମକୁ ଫାଇନ୍ ପକାଉଛନ୍ତି। ତେଣୁ ଆମକୁ ଯେଉଁ ଅବହେଳା କରୁଛନ୍ତି, ଆମେ ଦେଖାଇ ଦେବୁ ଆଗାମୀ ଦିନରେ।
ନିଶ୍ଚିତ ଭାବରେ କ'ଣ ଦାବି ରହିଛି ଆପଣଙ୍କର, କ'ଣ ଦାବି ରହିଛି ଏବଂ ସରକାରଙ୍କୁ କ'ଣ କହିବେ?
ସରକାର ଆମ ନିୟମ, ଆମେ ସରକାର କଥା ମାନିକି ଚାଲୁଛୁ, ଟ୍ୟାକ୍ସ ପରମିଟ୍ ସବୁ କରୁଛୁ। ମୋ ବସ୍ ଗାଡ଼ିରେ ଟ୍ୟାକ୍ସ ପରମିଟ୍ କିଛି ନାହିଁ, ଯାର ଟାଇମ୍ ନାହିଁ, ସେ ଆମ ଆଗରେ ଟାଇମ୍ କରିକି ଯାଉଛି। ଆମର ବ୍ୟବସାୟ ଲସ୍, ଯେହେତୁ ଆମେ ଜାଗା ବାଡ଼ି ବିକିକି ମାନେ ଖର୍ଚ୍ଚ କରୁଛୁ, କେତେ ଦିନ ଚଲେଇବୁ? ବାଧ୍ୟ ହେଇକି ଆମେ ଓହଳିକି ରହିଯିବୁ ଆଉ କହୁଛୁ।
ଆମେ ଆଉ କିଛି ଉପାୟ ଦେଖୁନୁ। ସରକାର ଆମକୁ ପ୍ରତିଶ୍ରୁତି ଦୁଇଥର ଦେଲେ, ତାପରେ ବି ଆମେ ସେ ପ୍ରତିଶ୍ରୁତି ଉପରେ ସରକାର କାୟମ ରହିଲେ ନାହିଁ। ଆମକୁ କହିଲେ ଲକ୍ଷ୍ମୀ ବସ୍ଟା ତାଙ୍କର ବ୍ଲକ ଭିତରୁ ଆସିବ ନାହିଁ, ସେଟା ପଞ୍ଚାୟତ ଭିତରେ ରହିବ। କିନ୍ତୁ ଏବେ ଦେଖାଯାଉଛି ଯେ ପଞ୍ଚାୟତରୁ ଆସିକି ବ୍ଲକ, ବ୍ଲକରୁ ଆସିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଯାଉଛି, ପରେ ସେଟା ପରବର୍ତ୍ତୀ ସେଟା ଷ୍ଟେଟ୍ କ୍ୟାପିଟାଲକୁ ବି ଆସିବ। ତ ଆମେ ଘରୋଇ ବସ୍ ଲୋକ, ଆମେ ତ ସମସ୍ତଙ୍କୁ ସୁବିଧା, ପବ୍ଲିକମାନଙ୍କ ସେବା ଆମେ କରୁଛୁ, ଆମେ କରି ଆସୁଛୁ। ଆମ ଦ୍ୱାରା କ'ଣ ଭୁଲ ହେଲା, ଆମେ ସେଟା ବୁଝିପାରୁନୁ।
ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ତଳ ଲେଭେଲରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଜାଣିପାରୁନାହାନ୍ତି ଆକ୍ଚୁଆଲି। ଆଉ ବହୁତ ସମସ୍ୟା ଭିତରେ ଚାଲିଛି ସଂସ୍ଥା। ଆମେ 20-30 ବର୍ଷ ହେଲା ବସ୍ ଚଲାଉଛୁ, କିନ୍ତୁ ବହୁତ କ୍ଷତି ବି ସହିଲୁଣୁ। ବର୍ତ୍ତମାନ OSRTC bus ଗୋଟେ ଗୋଟେ ମିନିଟ୍ରେ ପ୍ରାଇଭେଟ୍ ବସ୍ ସହିତ କଣ୍ଟେଷ୍ଟ କରୁଛି। ସେଇଥିରେ ଆମେ ଗାଡ଼ି ମାନେ ଯେଉଁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ସରକାର କରିଛନ୍ତି, ତାର କିଛି ଭ୍ୟାଲୁ ନାହିଁ। ଯେହେତୁ ଗୋଟେ ଗୋଟେ ମିନିଟ୍ରେ, 2-2 ମିନିଟ୍ରେ ଯଦି ପରମିଟ୍ ଦେବେ, ଗାଡ଼ି ତ ଗୋଡ଼ାଗୋଡ଼ି ହେବାଟା ବାଧ୍ୟ, ଆଉ ଆକ୍ସିଡେଣ୍ଟ ହେବାଟା ସ୍ୱାଭାବିକ କଥା। ଏଇ ଭିତରେ ଆମର ସଂସ୍ଥା ଚାଲିଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଘରୋଇ ବସ୍ ମାଲିକମାନଙ୍କର ଆମେ ପ୍ରତିକ୍ରିୟା ଆଣୁଥିଲୁ, ସେମାନେ କିପରି ପୂର୍ବରୁ ସରକାରଙ୍କ ପାଖରେ ନିଜ ଦାବି ଜଣାଇଛନ୍ତି, ହେଲେ ସରକାର ତାଙ୍କର ଦାବି ଶୁଣି ନାହାନ୍ତି। ପ୍ରତିଶ୍ରୁତି ତ ଦେଇଛନ୍ତି, ହେଲେ ସେ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ରଖନ୍ତୁ ଏବଂ ଯେଉଁ ମୋ ବସ୍ ଚାଲିଛି କେବଳ କେବଳ ରାଜଧାନୀ ଭୁବନେଶ୍ୱର ଭିତରେ ଚାଲୁ, ଆଉ କେଉଁଠୁ ନ ଚାଲୁ। ଏସବୁ ଭିତରେ ତାଙ୍କର ସେବା ଯେଉଁ ରହିଛି, ତାଙ୍କର ଯେଉଁ ରହିଛି ପାରିଶ୍ରମିକ, ସେମାନେ ଯେଉଁ ଦିନରାତି ଖଟୁଛନ୍ତି, ଲୋକମାନଙ୍କ ପାଇଁ ସେବା କରୁଛନ୍ତି, ସେ ସେବା କେଉଁଠି ନା କେଉଁଠି ଠପ୍ ହେଇଯାଉଛି। ସେମାନଙ୍କର ଘର ଚଳିବା, ସେମାନଙ୍କର ଚଳିବାର କଷ୍ଟକର ହେଇଯାଉଛି। ସେ ନେଇ ସେ ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଏସବୁ ଦାବି ଗ୍ରହଣ କରୁଛନ୍ତି ଏବଂ ରାଜ୍ୟ ସରକାର କେବେ କାର୍ଯ୍ୟକାରୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।